ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଏବେ ସକାଳୁ 10:30 ହେଇଗଲାଣି। ଆଉ ମାନେ ସକାଳୁ ବର୍ଷା ଦେଉଥିଲା ନା ଆମ ପଟେ, ଆଉ ଏବେ ଛାଡ଼ିଛି, ଏବେ 10:30ରେ ଛାଡ଼ିଛି। ଆଉ କେତେ ବର୍ଷା ଆମ ପଟେ ହେଉଛି ଦେଖ, ପୁରା ସବୁପଟେ ପାଣି ହିଁ ପାଣି, ପୁରା ସବୁପଟେ ପାଣି। ପୁରା 3 ଦିନ ହେଇଗଲା ଛାତକୁ ମାନେ ଆସିପାରିନଥିଲୁ, କାହିଁକି ନା ମାନେ ଯେଉଁ ପ୍ରକାର ବର୍ଷା ହେଉଛି ଟିକେ ବି ଛାଡ଼ୁନି। ଏବେ ତ ଟିକେ ମାନେ ପୁରା ଗୋଟେ ଗୋଟେ ପକଉଛି, ତ ତଥାପି ମୁଁ ଆସିଯାଇଛି। ଆଉ ସବୁବେଳେ ବର୍ଷା ଦେଉଛି ତ ଛାତକୁ ଆଉ ଆସି ହେଉନି, ଘରୁ ବାହାରି ହିଁ ହେଉନି। ତ ଏବେ ଯାଇ ଆମେ ନାସ୍ତା ବି କରିନୁ। ଆଉ ମାନେ ବର୍ଷା ଟାଇମ୍ରେ ନା ସମୟ ଜଣାପଡ଼ୁନି କେତେ କ'ଣ ଯାଉଛି। ତ ଏବେ ଆମର ବନା ହେବ ଚକୁଡ଼ି ମାଣ୍ଡିଆ, ସେପଟେ ଆମର ଚାଲନି କରୁଛନ୍ତି ମାନେ ଘରେ। ତ ଏବେ ମୁଁ ଚକୁଡ଼ି ବନେଇବି, ତାପରେ ଖାଇବା। 10:30 ହେଇଗଲାଣି, ଖାଇନି, ଆଉ ମୋତେ ତ ଭୋକ ଲାଗିଲାଣି। ଦେଖ ଦେଖିବାରେ କିନ୍ତୁ ବର୍ଷା ଯଦି ଦିଅନ୍ତାନି ନା, ତ ଏମିତି ଟାଇମ୍ରେ ଟିକେ ବୁଲିବା ପାଇଁ ଭଲ ଲାଗନ୍ତା। କିନ୍ତୁ ପୁରା ବର୍ଷା ଦେଉଛି, ବାହାରି ହେଉନି ବିଲକୁଲ ଘରୁ। ତ ଆପଣମାନଙ୍କର ପଟେ କେତେ ବର୍ଷା ହେଉଛି କମେଣ୍ଟ କରନ୍ତୁ। ଆଉ ଆମ ପଟେ ତ ଦେଖ, ଏଇଟା ହେଉଛି ରାଜଗାଙ୍ଗପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ରାଜଗାଙ୍ଗପୁର ବ୍ଲକ। ତ ଏଇଠି ଆମେ ଅଛୁ। ତ କେତେ କେତେ ବର୍ଷା, ମାନେ ଏଇ ବର୍ଷ ସବୁ ପଟେ ହେଉଛି, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ପୁରା ହେଉଛି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ହେଉଛି କି ନାହିଁ କମେଣ୍ଟରେ ବତାନ୍ତୁ। ଆଉ କେତେ ଜୋରରେ ହେଉଛି, କେତେ ଦିନ ହେଲାଣି ହେଉଛି? ଆମର ତ 4 ଦିନ ନା 5 ଦିନ ହେଇଯିବ, ଖାଲି ମାନେ ସୂର୍ଯ୍ୟ ଦେଖିବାର ଆମର ଆଉ ସୁଯୋଗ ମିଳୁନି। କ'ଣ ସେଇଟା?
ଏଇଟା?
ହଁ।
ମାଣ୍ଡିଆ।
ମାଣ୍ଡିଆକୁ ଚାଲୁଛନ୍ତି। ତ ଆମେ ଗାଁ ଯେତେବେଳେ ଯାଇଥିଲୁ ନା, ଏଇ କିଛି ଦିନ ହେଉଛି, ତ ଦେଇଥିଲେ ମା ସେଇଟା। ତ ବହୁତ ଦିନ ହେଇଗଲାଣି, ତ ଆମେ ଖାଇନୁ, ଦିନେ ବନେଇଥିଲି। ଆଉ ଏବେ କିଛି ସେମିତି ନାହିଁ ଘରେ ଖାଇବା ପାଇଁ, ତ ଏଇଟାକୁ ହିଁ ଆମେ ମାନେ ନାସ୍ତା କରିଦେବା ନା ଗୋ। ତ ଏଇଠି ଚାଲୁଛନ୍ତି, କ'ଣ କ'ଣ ସବୁ ଥିବ, ବହୁତ ଦିନ ହେଇଗଲାଣି। ତ କ'ଣ କହନ୍ତି ତାକୁ, ସୁରି ପୋକ ନା କ'ଣ, ସେଇଟା ହେଇଯାଇଛି ଗୋଟେ ଗୋଟେ। ତ ସେଇଟାକୁ ଟିକେ ଚଲେଇଦେବା, ତାପରେ ସେଇଟାକୁ ବନେଇକି ଖାଇବା। ଆମେ ଭାବୁଥିଲୁ ପକୋଡ଼ି ବନେଇବା, ଆଉ ସେ ବେସନ ନେଇକି ଆସିଛନ୍ତି, ଦେଖିଲା ବେଳେ ଆମ ଘରେ ତେଲ ନାହିଁ। ମାନେ ଏମିତି ପରିସ୍ଥିତି, ଆଉ ମାନେ ଯିବ ବି କୁଆଡ଼େ, ଖାଲି ବର୍ଷା ହେଉଛି। ତ ଏମିତି ବର୍ଷାରେ କୁଆଡ଼େ ଯିବ, ତ ଯାଇ ହେଉନି କୁଆଡ଼େ ବି। ସେଥିପାଇଁ ଘରେ ଯାହା ଅଛି ସେଇଟା ଖାଅ। ଆଉ କାଲି ଡ୍ୟୁଟି ଯାଇଥିଲେ, ତ ସେଇପଟରୁ ହିଁ ବେସନକୁ ନେଇକି ଆସିଥିଲେ। ତ ଆଜି ଦେଖିଲା ବେଳକୁ ତେଲ ନାହିଁ। ସରିଲା ତମର?
ସରିଲା, ଆଉ ଅଛି।
ତମକୁ ମାଣ୍ଡିଆ ଚକୁଳି ପସନ୍ଦ କି ନାହିଁ?
ଭଲ ଲାଗେ।
ଭଲ ଲାଗେ ନା? କାହାକୁ କାହାକୁ ମାଣ୍ଡିଆ ଚକୁଳି ପସନ୍ଦ, ଚାହେ ମାଣ୍ଡିଆର କିଛି ବି ପସନ୍ଦ, କମେଣ୍ଟ କରନ୍ତୁ।
ବେଲଚାଣ ଏଟାକୁ ରଖିଦେବା।
ପ୍ଲାଷ୍ଟିକ ଗୋଟେ ଦଉଛି, ପ୍ଲାଷ୍ଟିକରେ ରଖ। ଆଉ ଟିକେ ଚାଲନି କରନ୍ତୁ। ହଁ, ସେମିତି ହେଲେ ଠୁଳେଇ ନିଅ ପେପରରୁ।
ବେଲଚାକୁ ଟିକେ ପଛା କରିଦେବ।
ହେଇଯିବ କି ଆଉ ଥରେ ଚଲେଇବ? ଆଉ ଥରେ ଚଲାଅ।
ଚଲେଇବରେ ସବୁ ଚଲେଇକି ସରିଦେବି।
ତାପରେ ହେବ।
ରଖିଦେବି ଭଲ ପ୍ଲାଷ୍ଟିକ।
ନାଇଁ, ବନେଇବା ପାଇଁ ମୁଁ କହୁଛି। ଆଉ ଥରେ ଦିଅ। ଆଉ ଆମର କପଡ଼ା କେମିତି ଶୁଖା ହେଇଛି ଦେଖ, ଚେୟାର ସେପଟେ, ପଲଙ୍କ ଏପଟେ, ଆଲନା ଏପଟେ, ସାଇକେଲ। ହଁ, ତମ କପଡ଼ା ତ ଦେଖ, ଏପଟେ ଚାଲନି କରିକି ରଖିଦେଇଛନ୍ତି। ତ ମୁଁ ସେଇଠି ଛିଡ଼ା ହେଇଥିଲି ଛାତରେ। ଆଉ ଏବେ ଟିକେ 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 ବର୍ଷା ହେଲା ନା, ତ ସେଥିପାଇଁ ମୁଁ ପଳେଇ ଆସିଲି ତଳକୁ। ଆଉ ୟାଙ୍କୁ କହିନଥିଲି ଯେ ମୁଁ ଛାତ ଯାଉଛି, ସେଥିପାଇଁ ସେ ରାଗି ଯାଇଛନ୍ତି। ଏବେ ଯାଇ ତାଙ୍କ ପାଇଁ ଖାଇବା ମିଳିନି। ଏଗୁଡ଼ା କ'ଣ ଏମିତି? ଓହୋ। ଠିକ ଅଛି, ମୁଁ ଖାଇବା ପାଇଁ ଚକୁଳି ବନେଇ ଦିଏ। ସବୁ ବନେଇବି। ଲୁଣ, ତାପରେ ଚିନି, ତାପରେ ସିଧା ପାଣି ଦେବା। କହୁଛନ୍ତି କି ହଳଦୀ ବି ଟିକେ ଦେଇଦେ, ସତରେ ଦେଇଦେବି ନା। ତାପରେ ସେମାନେ ଖାଉଥିବେ।
ତାପରେ ୟାକୁ ଘାଣ୍ଟେଇ ଘଣ୍ଟାକି ମିଶାଇଦେବା, ତାପରେ ଶୀଘ୍ର ଶୀଘ୍ର ବନେଇଦେବା। ଏପଟେ ଅଧା ବନା ହେଇଗଲାଣି ଦେଖ, ଆଉ ଏପଟେ ଆଉ ବସିଛି, ତ ଆଉ କମ୍ ହେବ, ଆଉ ବହୁତ କମ୍। କିନ୍ତୁ ଏଇ ମାଣ୍ଡିଆ ପିଠାକୁ ନା, ମାନେ ଚକୁଳିକୁ ବନେଇବାରେ ଟିକେ କଷ୍ଟ ହୁଏ, କାହିଁକି ନା ସେଇଟା ଲଟକି ଯାଏ। ତ ସେଇଟା ପୁରା ଆମର ଚାଉଳର ଯେମିତି ହୁଏ, ଏଇଟା ସେମିତି ହୁଏନି। ହୁଏ, କିନ୍ତୁ ତାଠାରୁ କିଛି ମାନେ କମ୍। ତ ଏମିତି ସବୁ ଲଟକି ଯାଏ ଏସବୁ ଏମିତି ଦେଖ। ଆଉ ଏପଟେ ଏତେ ବନା ହେଇଛି, ତିନିଟା କି କେତେଟା, ଆଉ ଏପଟେ ଆଉ ଅଛି। ତ ଚାଲ ବନେଇ ସରେଇକି ଖାଇବା। ତ ଏପଟେ ପ୍ରସ୍ତୁତ ହେଇଗଲା ଆମର ମାଣ୍ଡିଆ ଚକୁଳି, ସେପଟେ ଶାଗ ଅଛି, ଆଉ ଏପଟେ ପୋଟଳ ଆଉ ଆଳୁ ତରକାରୀ। ତ ଏଇଟାକୁ ନେଇକି ଯିବା ଚାଲ। ଆଉ ଏବେ ଖାଇବା, ଏବେ 11ଟା ହେଇଗଲାଣି, ଆଉ ଏବେ ଖାଇବା ସକାଳର ନାସ୍ତା।
ଏଇ ଆଣିଲ।
ନା। କିନ୍ତୁ ଫୋନ୍ ରଖା ହେବନି। ଫୋନ୍ ଯଦି ସେପଟେ ରଖିଦେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ପ୍ରୋବ୍ଲେମ ହେଇଯିବ ନା ଆଉ ଜାଣୁଛ।
ତ ଚାଲନ୍ତୁ ଖାଇବା। କେତେ କଡ଼ା ଦେଖାଯାଏ ଦେଖ ମାଣ୍ଡିଆ ପିଠା। ଆଗେ ତ ମୁଁ ସେମିତି ପସନ୍ଦ କରୁନଥିଲି, ମୋତେ ବିଲକୁଲ ପସନ୍ଦ ନଥିଲା, ମୁଁ ଖାଉନଥିଲି ଆଗେ। କିନ୍ତୁ ଏଥର ମାନେ ଦେହ ପାଇଁ ଭଲ ଯେହେତୁ, ତ ଏଇଟା ଖାଇବା କଥା।
ଏଥର ଟିକେ ଖାଇବା ମିଳୁନି ନା।
ଇଏ କହୁଛନ୍ତି ଏଥର ଟିକେ ଖାଇବା ପାଇଁ ମିଳୁନି, ସେଥିପାଇଁ ଖାଉଛୁ ନା।
କେତେ କମ ରୁଟି ଗଲା ଯେ।
ମୋଟା ମୋଟା ହେଇଯାଇଛି ନା। ଏଇ ପିଠାଟା ନା ପାତଲା ଯଦି ବନେଇବ, ମାନେ ତାୱାରୁ ବାହାରେନି।
I.
ତାୱା।
ଇଏ ଜାଣିଛ। ଅନେକ ଅଛି ତ।
କେମିତି ଲାଗିଲା?
ଭଲ ଲାଗୁଛି, ପୁରା ମିଠା ମିଠା।
ମିଠା। ଚିନି ଟିକେ ପ୍ରବଳ ମାରି ଦେଇଛି ଆଉ।